ପୂରଣ ହେବ ଦୀର୍ଘ ଦିନର ସ୍ୱପ୍ନ। ଆଶାକୁ ଭରସାର ସହ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବେ ଚିର ମରୁଡ଼ି ପ୍ରପୀଡ଼ିତ ଟାଙ୍ଗରା ଭୂଇଁ ହୋଇଉଠିବ ଶସ୍ୟ ଶ୍ୟାମଳା। ରାଜ୍ୟ ସରକାରଙ୍କ ପଦକ୍ଷେପ ସହ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମର ଶିଳାନ୍ୟାସ ପରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଗୋଧନେଶ୍ୱର ଓ ବୌଦ୍ଧ ଜିଲ୍ଲା ଖଇରମାଳ ଚାଷୀଙ୍କ ମନରେ ଦେଖାଦେଇଛି ହରସ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଗୋଧନେଶ୍ୱର ଓ ବୌଦ୍ଧ ଜିଲ୍ଲା ଖଇରମାଳରେ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର। 5.5 ମିଟର ଉଚ୍ଚତା ଏହି ବିଶିଷ୍ଟ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ପାଇଁ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଶିଳାନ୍ୟାସ କରିଛନ୍ତି। ଏ ପ୍ରକଳ୍ପ ନିର୍ମାଣ ହେଲେ ମହାନଦୀ ଓ ତେଲ ନଦୀର ଜଳ ଧାରଣ କ୍ଷମତା ବୃଦ୍ଧି ପାଇବ। ଗ୍ରୀଷ୍ମ ଋତୁରେ ନଦୀ ଶଯ୍ୟା ଶୁଖିବ ନାହିଁ। ବର୍ଷା ଦିନେ ବନ୍ୟାର ଭୟ ରହିବ ନାହିଁ। ଏହି ବହୁମୁଖୀ ପ୍ରକଳ୍ପ ଦ୍ୱାରା ଗମନାଗମନ, ଜଳ ସଂରକ୍ଷଣ, ଜଳସେଚନ, ମତ୍ସ୍ୟ ଚାଷ ଓ ପର୍ଯ୍ୟଟନ କ୍ଷେତ୍ର ବୃଦ୍ଧି ପାଇବ। ଶୀତ ଋତୁରେ ସୁବର୍ଣ୍ଣପୁର ଜିଲ୍ଲାର ତ୍ରିବେଣୀ ସଙ୍ଗମରେ ମହାନଦୀ ଚିଲିକା ଭଳି ଦୃଶ୍ୟମାନ ହେବ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏ ବହୁମୁଖୀ ପ୍ରକଳ୍ପ ସହାୟକ ହେବ। ମହାନଦୀ ଓ ତେଲ ନଦୀରୁ ମାଛ ମାରି ମତ୍ସ୍ୟଜୀବୀମାନେ ଅଧିକ ରୋଜଗାର ପାଇବେ। ପରିବାର ପ୍ରତିପୋଷଣରେ ସେମାନଙ୍କର ସମସ୍ୟା ରହିବ ନାହିଁ। ଏ ଦୁଇ ପ୍ରକଳ୍ପ ନିର୍ମାଣ ହେବାର ଜାଣିବା ପରେ ଏବେ ମତ୍ସ୍ୟଜୀବୀ ଓ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏହି ପ୍ରକଳ୍ପ ହେବା ଦ୍ୱାରା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମର ଚାଷୀମାନଙ୍କର ଚାଷ କରବାର୍ ଲାଗି ବହୁତ ପ୍ରକାର ସୁବିଧା ହେଲା, ଆଉ ମାଛ ଚାଷ କରବାର ଚାଷୀମାନଙ୍କର ଲାଗି ବି ସୁବିଧା ହେଲା।
ଏଥିଲାଗି ବେଶୀ ଖୁସି ଯେ ଏଡ଼େ ବଡ଼ ଗୋଟେ ପ୍ରୋଜେକ୍ଟ, 1047 କୋଟି ଟଙ୍କାର ପ୍ରୋଜେକ୍ଟ ଗୋଟେ ବୀରମହାରାଜପୁର ଭଳିଆ ଜାଗାକେ ଦେଇଛନ୍, ଆଉ ସେଟା ଗୋଟେ ବିଶାଳ ପ୍ରୋଜେକ୍ଟ। ସେଟା ଆମର ଭାଗ୍ୟ ପରିବର୍ତ୍ତନ କରିଦେବା ଆମର ବୀରମହାରାଜପୁର ଚାଷୀକୂଳ ତଥା ବୀରମହାରାଜପୁର ଜନସାଧାରଣଙ୍କ ବୋଲି ମୁଁ ଭାବୁଛେ।
3 ବର୍ଷ ମଧ୍ୟରେ ଏ ଦୁଇ ବହୁ ପ୍ରତୀକ୍ଷିତ ପ୍ରକଳ୍ପର ନିର୍ମାଣ ଶେଷ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଖଇରମାଳ ପ୍ରକଳ୍ପ ପାଇଁ 926 କୋଟି 59 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ସେହିପରି ଗୋଧନେଶ୍ୱର ପ୍ରକଳ୍ପ ପାଇଁ 1024 କୋଟି 81 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏ ଦୁଇ ପ୍ରକଳ୍ପ ନିର୍ମାଣ ଶେଷ ହେଲେ ମହାନଦୀ ଓ ତେଲ ନଦୀର ଜଳ ଧାରଣ କ୍ଷମତା ବୃଦ୍ଧି ପାଇବ। ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ଉତ୍ତାପ କମିବା ସହିତ ବିପୁଳ ସମ୍ଭାବନା ସୃଷ୍ଟି କରିବ। ଏ ପ୍ରକଳ୍ପ ଦ୍ୱାରା ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ ପାନୀୟ ଜଳର ସୁବିଧା ମିଳିବ। ରୋଜଗାରର ବହୁ ସମ୍ଭାବନା ସୃଷ୍ଟି କରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମହାରାଜପୁର ଗର୍ଜନେଶ୍ୱର ବ୍ୟାରେଜକେ 1042 କୋଟି 81 ଲକ୍ଷ ଟଙ୍କାର ବ୍ୟୟରେ ଏକ ଅନୁଦାନ ରାଶି ଆମକୁ ଦେଇଛନ୍ତି, ଯେଥିରେ କି ଆମେ ଆଜି ଜଳସ୍ତର ବୃଦ୍ଧି ହେଇପାରବା। ନିଶ୍ଚିତ ଭାବେ ଏଇ ବ୍ୟାରେଜ ଯେତେବେଳେ ଆରମ୍ଭ ହେବା, ଆମର ପାଖାପାଖି ନଦୀର ଦୁଇ କୂଳର 30ଟା ଗାଁରେ ଉପକୃତ ହେଇପାରିବେ।
ଆଗାମୀ ଦିନରେ ଏଇ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ପରେ ଆମର ମହାନଦୀ ଜଳ ଗର୍ଭରେ ପାଣି ସଞ୍ଚୟ ହୋଇ ରହିବ, ଯାହାଦ୍ୱାରା କି ଆମର ରାଉଣ୍ଡ the year, ମାନେ 12 ମାସ ପାଣି ଆମେ ପାଇବା। ମହାନଦୀରେ ଆଉ ଶୁଷ୍କ ହେବ ନାହିଁ।
ଏବେ ବାସ୍ତବ ରୂପ ନେବାକୁ ଯାଉଛି ସ୍ୱପ୍ନ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଯୋଗୁଁ ଉପକୃତ ହେବେ ଅଞ୍ଚଳବାସୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।